ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଅଲ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଏ ବର୍ଷ 2021ର +3 ଆଡ଼ମିସନ୍ ପାଇଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ମାନେ 13 ତାରିଖରୁ ଆପଣଙ୍କର ଅଲରେଡ଼ି +3ର ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ହୋଇସାରିଛି। କିନ୍ତୁ ଏ ବର୍ଷ ପିଲାମାନଙ୍କ ପାଖରେ ଯେଉଁ +2ର ଅରିଜିନାଲ୍ ସାର୍ଟିଫିକେଟ୍ ତାହା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତ ସେ କ୍ଷେତ୍ରରେ ପିଲାମାନେ କିଭଳି ଆଡ଼ମିସନ୍ କରିବେ ଆଉ କିଭଳି ସେମାନେ ଆଡ଼ମିସନ୍ କରିବା ସମୟରେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ଆଧାରରେ କି ଆପଣମାନଙ୍କ ପାଖରେ ଯଦି ଅରିଜିନାଲ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ କେବଳ ଗୋଟେ ଅଣ୍ଡରଟେକିଂ ଦେଇ ଆପଣ ନିଜର ଆଡ଼ମିସନ୍କୁ କମ୍ପ୍ଲିଟ୍ କରିପାରିବେ। ତ ସେଇ ଲେଟର୍ ବିଷୟରେ ଆମେ କଥାବାର୍ତ୍ତା ହେବା। ଆପଣଙ୍କର ଯେଉଁ ଲେଟର୍ ଆସିଛି କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗତ କାଲି, ଅର୍ଥାତ୍ 13/9/2021ରେ, ଯାହା ଲେଟର୍ ନମ୍ବର 36757 ରହିଛି, ଯାହାକି ଆପଣଙ୍କର ରାଜେଶ ସାହୁ OESଙ୍କ ପକ୍ଷରୁ ରହିଛି। ଆପଣଙ୍କର ସମସ୍ତ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ତଥା ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜର ସମସ୍ତ ପ୍ରିନ୍ସିପାଲଙ୍କ ନିକଟକୁ ଲେଟରଟି ରହିଅଛି। ଏଠାରେ ସବଜେକ୍ଟ କୁହାଯାଇଛି କି ଆପଣଙ୍କର "Allowing students for admission into degree classes with downloaded marksheet and undertaking regarding"। ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କସିଟ୍ ଇଣ୍ଟରନେଟ୍ରୁ ପିଲାମାନେ ଡାଉନଲୋଡ଼ କରିଛନ୍ତି ଆଉ ତା ସହିତ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ, ତାହାରି ବେସ୍ରେ ଆପଣ ଆଡ଼ମିସନ୍ ନେବେ ନିଜର ଡିଗ୍ରୀ କଲେଜେସ୍ରେ। ତା ସହିତ ଏଠାରେ କୁହାଯାଇଛି କି "Madam, Sir, with reference to the cited subject above, I am directed to intimate you that due to COVID-19 pandemic", ମାନେ ଆପଣଙ୍କର କହିଛି COVID-19 pandemic ପାଇଁ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ତାହା ପିଲାମାନଙ୍କୁ ପଠାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏ ବର୍ଷ 2021-22ର ଯେଉଁ CHSE certificate ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ as a result, students may not able to produce the original certificate for verification। ମାନେ ଭେରିଫିକେସନ୍ ପାଇଁ ପିଲାମାନେ ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍କୁ ଶୋ କରିପାରିବେ ନାହିଁ। In order to facilitate the admission process, following instruction shall be followed। ମାନେ ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ତଳେ ଦିଆଯାଇଛି, ତାକୁ ବି ଫଲୋ କରିକି ଆପଣ ଆଡ଼ମିସନ୍ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରିବେ। ଫାର୍ଷ୍ଟ କୁହାଯାଇଛି କି ଆପଣଙ୍କର "The downloaded marksheet with self attestation along with undertaking submitted by the students of CHSE shall be accepted by the higher education institutions during time of admission." ମାନେ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଯେଉଁ CHSE ଓଡ଼ିଶାର ପାସ୍ ଆଉଟ୍ ପିଲାମାନେ, ସେମାନେ ତାଙ୍କର ଡାଉନଲୋଡ଼ ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ୍ କରି ତା ସହିତ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ ଆପଣ ତାଙ୍କୁ ଆଡ଼ମିସନ୍ ନେଇପାରିବେ। ସେକେଣ୍ଡ ପଏଣ୍ଟରେ କୁହାଯାଇଛି, "The higher education institute shall verify the downloaded marksheet submitted by the selected student from the menu MIS report and sub menu of AHSC 2020 result in SAMS website." ମାନେ ଆପଣଙ୍କର ସାମ୍ସ ୱେବସାଇଟ୍ର ଯେଉଁ +2ର ରେଜଲ୍ଟକୁ ତାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ଭେରିଫାଇ କରିବେ, ଆପଣଙ୍କର ମାର୍କସିଟ୍ ଅରିଜିନାଲ୍ କି ଡୁପ୍ଲିକେଟ୍ ରହୁଛି। ନେକ୍ସଟ କୁହାଯାଇଛି କି ଆପଣଙ୍କର ଯଦି କୌଣସି ପିଲା ICSE କିମ୍ବା CBSE କିମ୍ବା ଅନ୍ୟ ଷ୍ଟେଟ୍ ବୋର୍ଡ଼ରୁ ବିଲଙ୍ଗ କରୁଛି, ତେବେ ଯଦି ସେମାନଙ୍କ ପାଖରେ ଡାଉନଲୋଡ଼େଡ଼ ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ଶୋ କରିବେ। ହେଡ଼୍ ଅଫ୍ ଇନଷ୍ଟିଚ୍ୟୁଟ୍ଙ୍କ ଦସ୍ତଖତ ଥିବା ଆବଶ୍ୟକ। ଯଦି ନାହିଁ ଅରିଜିନାଲ୍, ତାହେଲେ ସେମାନେ ମଧ୍ୟ ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରୁ ବଞ୍ଚିତ ହେବେ ନାହିଁ, ତାଙ୍କୁ ମଧ୍ୟ ଆଡ଼ମିସନ୍ରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ। ନେକ୍ସଟ ଫୋର୍ଥ ପଏଣ୍ଟରେ କୁହାଯାଇଛି, "If any student from ICSE or CBSE or other board has been selected for admission basing on the mark secured", ମାନେ ଆପଣଙ୍କର ଯେଉଁ ମାର୍କ ସିକ୍ୟୋର କରିଛି ସିଏ, ତାହା କଟ୍ ଅଫ୍ ମାର୍କରୁ ଯଦି ଏକ୍ସଟ୍ରା ହେଉଛି ସେ ବୋର୍ଡ଼ର, ମାନେ ICSE, CBSE କିମ୍ବା ଅଦର ବୋର୍ଡ଼ର, ତାହେଲେ ତାକୁ ଆଡ଼ମିସନ୍ରେ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଦିଆଯିବ। କିନ୍ତୁ ଯଦି କଟ୍ ଅଫ୍ ମାର୍କ ଠାରୁ କମ୍ ରହୁଛି, ତାହେଲେ ସେମାନଙ୍କୁ ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ସେମାନଙ୍କୁ ଯେଉଁ ଭାଗ ନେବାକୁ ଦିଆଯିବ ନାହିଁ, ସେମାନଙ୍କର ଯେଉଁ କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରିଦିଆଯିବ। ନେକ୍ସଟ ଆପଣଙ୍କର 5 ନମ୍ବର ପଏଣ୍ଟରେ କୁହାଯାଇଛି, "Undertaking shall be kept from admitted students regarding submission of original certificate and marksheet within 15th days from day of admission of for first selection." ଅର୍ଥାତ୍ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଯେତେ ବି CHSE ବୋର୍ଡ଼ର ପିଲାମାନେ ଅଛନ୍ତି, ସେମାନେ ସେମାନଙ୍କର ଆଡ଼ମିସନ୍ ହେବାର, ମାନେ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ଆଡ଼ମିସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ ହେବାର 15 ଦିନ ଭିତରେ ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଶୋ କରାଇବେ। ଏଥି ନିମନ୍ତେ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ। ତା ସହିତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେବେ, ଆଡ଼ମିସନ୍ ନେବେ, ସେମାନେ ସେମାନଙ୍କର ସାର୍ଟିଫିକେଟ୍କୁ 7 ଦିନ ମଧ୍ୟରେ ଶୋ କରାଇବା ନେଇକି ସେମାନେ ଅଣ୍ଡରଟେକିଂ ଯେଉଁ ହାୟର ଏଜୁକେସନ୍ରେ ସେମାନେ ଦେବେ। ଆଉ students of CBSE, ICSE or other board shall be allowed one month time from the date of admission to submit the original migration certificate. ତାମାନେ ଆପଣଙ୍କର ଯେଉଁମାନେ ବି CBSE କିମ୍ବା ICSE କିମ୍ବା ଅଦର ବୋର୍ଡ଼ର ପିଲା ଅଛନ୍ତି, ସେମାନେ ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ତଥା ଅରିଜିନାଲ୍ ସାର୍ଟିଫିକେଟ୍କୁ ଶୋ କରିବା ପାଇଁ ସେମାନଙ୍କୁ ୱାନ୍ ମନ୍ଥର ଟାଇମ୍ ଦିଆଯିବ। ଆଉ ଯଦି ସେମାନେ ୱାନ୍ ମନ୍ଥ ଭିତରେ ତାକୁ ଶୋ ନ କରାଇ ପାରିଲେ, ତାହେଲେ ସେମାନଙ୍କର ଆଡ଼ମିସନ୍କୁ ଯେଉଁ କ୍ୟାନସେଲ୍ କରିଦିଆଯିବ।
ତା ସହିତ ଏପଟରେ କୁହାଯାଇଛି କି ଆପଣଙ୍କର "Therefore you are requested to follow the instruction for smooth conduct of admission process for the session 21-22." ମାନେ ଆପଣଙ୍କର ଏ ବର୍ଷ ଯେଉଁ 2021-22 ସେସନ୍ ପାଇଁ ଯେଉଁ ଆଡ଼ମିସନ୍ ହେବ, ତାକୁ ଆପଣ ସ୍ମୁଥଲି କଣ୍ଡକ୍ଟ କରନ୍ତୁ ବୋଲି ସମସ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟମାନଙ୍କୁ ଏହି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେବେ ଇଏ ଥିଲା ଆପଣଙ୍କର ଅପଡ଼େଟ୍, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଏ ବର୍ଷର +3 ଆଡ଼ମିସନ୍କୁ ନେଇକି। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।